ଆମର ଜନ୍ତା ରୁଟି ହେବ। ଫାଷ୍ଟ ପାଣି ବସିଛି କଢ଼େଇରେ, ତାପରେ ଲୁଣ ପଡ଼ିଛି। ଏଇଟା ହେବ ଅଟା। ଅଟାକୁ ଗୋଳେଇକି ଅଟାଟାକୁ ଜନ୍ତା ହେବ। ଏଇଟାକୁ ତ ଆମ ଆଡ଼େ କହନ୍ତି କଟକି ଅଟା, ଏଇଟାକୁ କ'ଣ କୁହନ୍ତି ଆଉ ଆପଣମାନେ କମେଣ୍ଟ କରି କହିବେ। ଏଇ ରୁଟିଟା ଖାଇବା ପାଇଁ ପୁରା ଟେଷ୍ଟ ଲାଗେ, ପୁରା ସଫ୍ଟ ଆଉ ଦେହ ପାଇଁ ବି ଭଲ। ଅଟାଟାକୁ ଚକଟି ଦେବା। ଜନ୍ତି ସାରିଥିଲି, ତ ଟିକେ ଗରମ ଥିବ, ପାଣି ଦେଇକି ତାକୁ ଚକଟିବି। ଚକଟି ସାରିଲା ପରେ ତା ଦେହରେ ରୁଟି ହେବ। ଏ ରୁଟିଟାକୁ ତା ବାବା ବହୁତ ଭଲ ପାଆନ୍ତି ଖାଇବା ପାଇଁକି। ତ ଆମର ଆଜି ଡିନରରେ ଜନ୍ତା ରୁଟି। ଆଉ କ'ଣ ଆଇଟମ୍ ଦେଖିବେ ସେଇଟା ଲାଷ୍ଟକୁ। ମୋର ଗୁଳା ଏବେ ସବୁ ହେଇଗଲା, ରୁଟି ବେଲି ଦେବା। ରୁଟି ବି ହେଇସାରିଲାଣି, ଯାଉଛି ରୁଟି ସେକିଦିଏ। ଏ ରୁଟିଟା ବି ବାସି ରହିଲେ ବି ଏଇଟା ବି ଖାଇ ହେବ, କାହିଁକିନା ଏଇଟା ପୁରା ସଫ୍ଟ, ହାତକୁ ଲାଗିବ, ଖାଇବା ପାଇଁ ବି ପୁରା ଟେଷ୍ଟି। ଆଉ ଏଇଟା ବି ଦେହ ପାଇଁ ବହୁତ ଭଲ, ହଜମ ଶକ୍ତି ଏଇଟା ଶୀଘ୍ର ହେଇଯାଏ ଏଇଟା ଖାଇବା ଦ୍ୱାରା। ପ୍ରାୟ ଆମର ଏଇଟା ରୁଟିଟା ହୁଏ। କେହି ଖରାପ କମେଣ୍ଟ କରିବେନି, କାହିଁକିନା ଆମର ବଡ଼ ବଡ଼ ସାଇଜ୍ ଟିକେ ରୁଟି ହୁଏ, ତ ଏଇଠି ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ ରୁଟି କରିଛି। ବଡ଼ ବୋଲେ ବେଶୀ ବଡ଼ ନୁହଁ, ଆମର ମିଡ଼ିୟମ୍ ସାଇଜ୍ଟା ହୁଏ। ତାୱାରେ ରୁଟି ପକେଇଦେଲି, ରୁଟିଟା ସେକିଦେବା। ତରକାରୀ ହେଇଯାଇଛି ଆଉ ଭଜା ବି ହେଇଯାଇଛି। ତରକାରୀ ଆଜି ହେଲା ପନିର ତରକାରୀ ଆଉ ଯେଉଁ ଭେଣ୍ଡି ଆଳୁ ଭଜା ହେଇଛି। ରୁଟି ହେଇସାରିଲା ପରେ ଖାଇବେ ଗରମ ଗରମ ରୁଟି। ଏ ରୁଟିଟା ସେକିଲା ବେଳେ ଟିକେ ଆସ୍ତେ ସେକା ହୁଏ, କାହିଁକିନା ଏଇଟା ମାନେ ଫୁଟିଯାଏ ଶୀଘ୍ର, ଯେହେତୁ ସଫ୍ଟ ପୁରା ଫୁଟିଯାଏ। ଏଇଟା ବି ବେଶୀ ଫୁଲେ ନାହିଁ ରୁଟିଟା, ଟିକେ ମୋଟା ଅଂଶ ଥିଲେ ଫୁଲେ, ନାହିଁ ତ ବେଶୀ ଫୁଲିବନି। ଫୁଟିଗଲା ବୋଲିକି ଟିକେ ବେଶୀ ଆଉ ଭଲସେ ଫୁଲିଲାନି। ମୋର ରୁଟି ହେଇଗଲା, ଆଉ ବାକି ତକ ରୁଟି ଏବେ ସବୁ ଅଛି କରିଦେବି। ତରକାରୀ ପନିର ଆଳୁ ତରକାରୀ ଆଉ ଭେଣ୍ଡି ଭଜାଟା ଦେଖେଇ ପାରିଲିନି, କାହିଁକିନା ଆଗେ ଭାଜି ଦେଇଥିଲି। ତ ଆମର ଡିନର ଆଜି ହେଲା ଭେଣ୍ଡି ଆଳୁ ଭଜା।